ଆଞ୍ଚଳିକ ଟ୍ରକ ଓନର ଆସୋସିଏସନ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ କାଳିମାଟିଠାରେ ନୂତନ ଭାବେ ଶୁଭ ମୁହୂର୍ତ୍ତରେ ଆଜି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନୀ କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ଯୋଡ଼ା ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟକୁ ନେଇ ଏ ଅଞ୍ଚଳର ଗାଡ଼ି ମାଲିକମାନେ ଅସନ୍ତୁଷ୍ଟ ହୋଇ ଆଉ ଗୋଟିଏ ନୂଆ ସଂଘ ତିଆରି କଲେ। ନୂତନ ଭାବେ ଆବିର୍ଭାବ ହେଲା ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ। କାଳିମାଟି, ଦେଓଝର ଏବଂ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳୀରେ ନୂତନ ଭାବେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପ୍ରଥମେ କାଳିମାଟି କାର୍ଯ୍ୟାଳୟକୁ ପୂଜାପାଠ କରି ଉଦ୍ଘାଟନ କଲା ପରେ ବିଲେଇପଦା, ଦେଓଝର ଗ୍ରାମଠାରେ ମଧ୍ୟ ଅଫିସ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକୁ ଅଞ୍ଚଳର ଟ୍ରକ୍ ମାଲିକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଏହି ସଂଘକୁ ଜୁରୁଡ଼ି, ବାମ୍ବାରୀ, କାଳିମାଟି, ବସନ୍ତପୁର, ନୟାଗଡ଼, ମାଲଦା, ଝୁମ୍ପୁରା, ପଳାସପଙ୍ଗା, ରିମୁଳି, ନାରଦପୁର, ଚମ୍ପୁଆ, ବିଲେଇପଦା ଅଞ୍ଚଳର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଗାମୀ ଦିନରେ ବହୁତ ଆଗକୁ ମାଲିକମାନଙ୍କର ଦୁଃଖ ସୁଖରେ ସାମିଲ ହୋଇ ଉପକୃତ ହୋଇପାରିବେ ବୋଲି ଆଶା ବାନ୍ଧି ରଖିଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିଚୟ ଆଉ କ'ଣ କହିବେ ଆପଣ? ପରିଚୟ କୁହନ୍ତୁ, ଆଜିକାର ଘଟଣା କୁହନ୍ତୁ।
ମୁଁ ଜଣେ ଟ୍ରକ୍ ଓନର୍, ଜଗଦୀଶ ବାରିକ ମୋର ନାଁ, ଗ୍ରାମ ହେଲା ନାରଦପୁର। ଆଜି ଯେଉଁ ଏଇ ନୂଆ ଆମର ଆଞ୍ଚଳିକ ଅନୁଷ୍ଠାନଟି, ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନ୍ ଅନୁଷ୍ଠାନ ଆରମ୍ଭ ହେଉଛି, ବହୁତ ଖୁସିର କଥା। ଆଉ ଆମେ ଯୋଡ଼ା ଟ୍ରକ୍ ଓନରରେ ଥିଲୁ ପୁରୁଣାରୁ, କିନ୍ତୁ ଆମକୁ ବହୁତ ତାଚ୍ଛଲ୍ୟ କଲେ, ଆମକୁ ବହୁତ କଷ୍ଟ ଦେଲେ, ଅଣଦେଖା କଲେ। ଆମେ ଆସନକୁ ଗଲେ ବି ମାନେ ଆସନକୁ ପୁରେଇବାକୁ ଦେଉନଥିଲେ। ଯେଉଁ ଲିଷ୍ଟ କରାହେଉଥିଲା, ତାଙ୍କ ତାଙ୍କ ଗାଡ଼ି ଲିଷ୍ଟ ହେଉଥିଲା, ଆମେ ଲୋଡ଼ ପାଇପାରୁନଥିଲୁ। ତେଣୁକରି ଏମିତି ଅନ୍ୟାୟ ଅତ୍ୟାଚାର ସହିବା ଅପେକ୍ଷା ଆମେ ଭାବିଲୁ କି ଗୋଟେ ଆଞ୍ଚଳିକ ଅନୁସାରେ ଆମର ପଞ୍ଚାୟତ ଲେବୁଲକୁ ନେଇକି, ଆମ ଲୋକାଲ ଲେବୁଲକୁ ନେଇକି ଯଦି ଆମେ ସଂଗଠନକୁ ଷ୍ଟ୍ରଙ୍ଗ କରିବା, ତାହେଲେ ସମସ୍ତେ ଉପକୃତ ହୋଇପାରିବେ ବୋଲି ଆମେ ଆଶା କରୁଛୁ।
ପରିଚୟ କିନ୍ତୁ ଆଜି ଏଇ ଯେଉଁ ଏତେ ଶୁଭ ମୁହୂର୍ତ୍ତରେ ଏତେ ଲୋକ ଆଜି ଗାଡ଼ି ମାଲିକ ଏକାଠି ଦେଖୁଛୁ ଆମେ, ଏହାର ଉପରେ କ'ଣ କହିବେ?
ମୋ ନାଁ ଶ୍ରୀ ଜେଠୁରାମ ମହାନ୍ତ, ପଳସା ଜିପିର ନାୟକ ସରପଞ୍ଚ। ଆଜିକାର ଏଇ ଯେଉଁ ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନ୍ କରାହେଇଛି, ଆଗରୁ ଯୋଡ଼ାରେ ଟ୍ରକ୍ ଓନର ଆସୋସିଏସନ୍ ଥିଲା, ସେଥିରେ ପଞ୍ଚାୟତ ଏରିଆ ଲୋକ ବହୁତ ହଇରାଣ ହେବାରୁ ଆଜି ପଞ୍ଚାୟତ ଏରିଆରେ ଗୋଟେ ନୂଆ ସଂଗଠନ ତିଆରି କରାହେଇଛି, ଯେମିତି ପଞ୍ଚାୟତ ଏରିଆ ଲୋକମାନେ ଯେମିତି ପରିଶାନ ନ ହେବେ, ସମସ୍ତେ ଯେମିତି ସୁରୁଖୁରୁରେ ସବୁ ଯେଉଁ ମାଇନ୍ସରୁ ଲୋଡ଼ ପାଇପାରିବେ, ସେଇ ଚେଷ୍ଟା କରିବା ବୋଲିକରି ଆଜି ଆମେ ଗୋଟେ ନୂଆ ଆସୋସିଏସନ୍ ଗଠନ କରିଛୁ। ଏବଂ
ଆପଣ ପରିଚୟ ସାଙ୍ଗରେ ଆଜି କ'ଣ ଏତେ ସଂଖ୍ୟାରେ ଗାଡ଼ି ମାଲିକ ଏକାଠି ହେଇଛନ୍ତି, ତା ଉପରେ ଆପଣ ଟିକେ କ'ଣ ମତ ରଖିବେ?
ମୋ ନାଁ ରାଜେନ୍ଦ୍ର ବାରିକ, ଆଟ ପୋଷ୍ଟ ବେଲଦା, ଡିଷ୍ଟ୍ରିକ୍ଟ କେନ୍ଦୁଝର। ଆଜି ମାଲିକମାନଙ୍କର ଏକାଠି ହେବା କାରଣ, ଆମେ ଯେଉଁ ଯୋଡ଼ାରେ ଯାଇକରି ଏତେ ଲଜ୍ଜିତ ହେଲୁ ଯେ ଭାଇମାନଙ୍କର ପ୍ରାୟ ସେମାନେ 1998, 97, 98ରୁ ଆସୋସିଏସନ୍ କରିଛନ୍ତି। ଆଜି ଏତେ ବଡ଼ ସଂଗଠନ ଥାଇକିରି ମଧ୍ୟ ଆମର ଏଇ ଏରିଆର ମାଲିକମାନଙ୍କୁ ଯେଉଁ ଟାଇପ୍ର ହୀନସ୍ତା କଲେ, ଆକୁ ଆମେ ଆଉ ବରଦାସ୍ତ କରିପାରିଲୁ ନାହିଁ। ତେଣୁକରି ଆମେ ଚିନ୍ତା କଲୁ ଯେ ଆମେ ଏଇ ଅଞ୍ଚଳରେ ଧୂଳି ଧୂଆଁ ଖାଇ ଆମେ କାହିଁକି ଆଜି ଯୋଡ଼ା ଦୌଡ଼ିକିରି ଆମେ ହୀନସ୍ତା ହେବା? ତେଣୁକରି ଏଇ ଭିତରେ ହିଁ ଆମେ ଆମର ଏରିଆରେ ଗୋଟେ ସଂଗଠନ କରି ଆମେ ଏଠି ଗୋଟେ ନିଜେ ସଂଗଠନ ଆରମ୍ଭ କରିବା ଏବଂ
ଆପଣ ପରିଚୟ, ଆଜି କ'ଣ ହେଇଛି ଏହାର କେତେ ଖୁସି ଅଛନ୍ତି?
ମୋ ନାଁ ଝରଣାଗିରି, ବଳଦା PS member. ଆମର ଯେଉଁ ଯୋଡ଼ାରେ ଯେଉଁ ଟ୍ରକ୍ ଆସୋସିଏସନ୍ ଥିଲା, ସେଟା ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲେ ଆମ ଲୋକମାନେ। ଏମିତିକି ଗାଡ଼ି ଜାମ୍ରେ କେବେ କେବେ ସେମାନେ ପହଞ୍ଚି ବି ପାରୁନଥିଲେ। ସେଇଥିପାଇଁ ଆମେ ଗୋଟେ ନୂଆ ଆଜି କାଳିମାଟି ଠାରେ ନୂଆ ଗୋଟେ ଆସୋସିଏସନ୍ ନିର୍ମାଣ କଲୁ, ଯାହା ହେଲା ଆଞ୍ଚଳିକ ଆସୋସିଏସନ୍। ସେଟାରେ ଆମେ ବହୁତ ପ୍ରକାର ଉପକୃତ ହେବୁ, ସମସ୍ତେ ଉପକୃତ ହେବୁ।
ପରିଚୟ, ଆଜି ଏତେ ସଂଖ୍ୟାରେ ଗାଡ଼ି ମାଲିକମାନେ ଏକଜୁଟ ହେଇଛନ୍ତି କାଳିମାଟିରେ, ଆଜି ଗୋଟେ ପୂଜା ଦେଖିବାକୁ ମିଳିଲା ଗାଡ଼ି ମାଲିକ ଗହଣରେ, କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି, କ'ଣ କହିବେ?
ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଏଇ ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନ୍ ଆମେ ଆଜି ପଞ୍ଚାୟତବାସୀକୁ ନେଇକରି ସଂଗଠନ କରିଛୁ। ସଂଗଠନରେ ସମସ୍ତେ ଏକ ଅଛୁ। ଆଉ ଏଠି ଶହ ଶହ ଭାଇମାନଙ୍କୁ ଦେଖିକରି ମୋତେ ବି ଗର୍ବ ଲାଗୁଛି। ଯାହା ହଉ, ଏଠି ଆମେ ସଂଗଠନ କରିଛୁ, ଏଇ କାଳିମାଟିରେ ଅଛୁ।
ଏହାପରେ ଆମର ପୂଜା ପାଠ ସରିଲା। ପୂଜା ପାଠ ସରିଲା ପରେ ଆମେ ଆଗକୁ ଯିବୁ। ଆମର ଆଞ୍ଚଳିକ ବିଲେଇପଦା ଠାରେ ଆଉ ଗୋଟେ ଅଫିସ୍ ଅଛି, ବ୍ରାଞ୍ଚ ଅଫିସ୍, ସେଠି ବି ଉଦ୍ଘାଟନ କରିବୁ ଆଜି। ସମସ୍ତେ ଭାଇମାନଙ୍କୁ ମୋର ଅନୁରୋଧ ରହିଛି, ସେମାନେ ଯାଇକରି ଆମେ ସମସ୍ତେ ଯିବା ସେଠି ଆଉ ସେ ଅଫିସକୁ ବି ଉଦ୍ଘାଟନ କରିବା।
ଗାଡ଼ି ମାଲିକମାନେ ଏହାର ଉପରେ ଆପଣ କ'ଣ କହିବେ? ଆଜି କ'ଣ କେମିତି ଲାଗୁଛି, ଖୁସି, କେତେ ଖୁସି ଲାଗୁଛି?
ମୋ ନାଁ ନରହରି ନାୟକ, ଚମକପୁର ଜିପିର ସରପଞ୍ଚ। ଆପଣମାନେ ତ ଜାଣିଥିବେ, ବିଗତ ଦିନରୁ ରହିଆସିଛି ଏ ଯେଉଁ ମୋର ଯୋଡ଼ା ଟ୍ରକ୍ ଓନର ଆସୋସିଏସନ୍ ଅଛି। ତ ଆମର ଗାଡ଼ି ମାଲିକମାନେ ପ୍ରାୟ ଆମ ଏଇ ଏରିଆର ଗାଡ଼ି ମାଲିକମାନେ ସେଠି ମାନେ ଇଏ କରିକି ଆମର ଚଳାଉଥିଲେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ସେଠି ଆମର ଗାଡ଼ି ମାଲିକମାନେ ବହୁତ ପ୍ରତାରଣା ହେଲେ। ଏମିତି କିଛି ବିଭିନ୍ନ ପ୍ରକାର ବି ଆମର ସେଠି ଅତ୍ୟାଚାର କଲେ ଯୋଡ଼ା ଆସୋସିଏସନ୍ ଆମକୁ। ତ ଶେଷରେ ଆଜି ଯେଉଁ ଆମର ଯେଉଁ ନୂଆ ଆସୋସିଏସନ୍ ଗୋଟେ ହେଉଛି, ଯେଉଁଟାକି ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନ୍ ଏ ଆମ ଅଞ୍ଚଳରେ ହେଉଛି, ଏଇଟା ହେଉଛି ଖୁସିର କଥା।